Hello everyone. In today's video we are going to discuss some of your important questions which will be helpful for your ASO, OCS, OSSSC and OSSC exams. So this is your GS tips class on the eve of your Women's Day. So ପାଞ୍ଚଟା questions ଆପଣଙ୍କ ଆଗରେ ଅଛି, ଆନ୍ସର ସମସ୍ତେ କରିବାକୁ ଚେଷ୍ଟା କରିବେ। ଫାର୍ଷ୍ଟ କ୍ୱେଶ୍ଚନ୍ସ ଆପଣଙ୍କ ଆଗରେ, who is called as your mother of nation? Who is called as mother of nation? Second question ଆପଣଙ୍କ ଆଗରେ, who is called as your mother of Indian Revolution? Third question ଆପଣଙ୍କ ଆଗରେ, who is known as your mother of, which revolution is known as your mother of revolution? Fourth question ଆପଣଙ୍କ ଆଗରେ, who is called as your heroine of your Quit India movement ବା heroine of your 1942 movement? Fifth question ଆପଣଙ୍କ ଆଗରେ, who is known as your Gandhi Budi? ତ ଏଇ ପାଞ୍ଚଟା କ୍ୱେଶ୍ଚନ୍ସକୁ ଆମେ ଆପଣ ଡିସ୍କସନ କରିବା ଇନ୍ ଫର୍ଦର ଅପକମିଂ ସ୍ଲାଇଡ୍ସ। ତା ପୂର୍ବରୁ ମୁଁ ଅନଏକାଡେମୀ ବିଷୟରେ କିଛି କହି ରଖେ ଆପଣମାନଙ୍କୁ। ସର୍ବପ୍ରଥମେ ଅନଏକାଡେମୀ ହେଉଛି ଆପଣଙ୍କର ଇଣ୍ଡିଆର ଏବଂ ଓଡ଼ିଶାର ସବୁଠୁ ଲାର୍ଜେଷ୍ଟ ଲର୍ଣ୍ଣିଂ ପ୍ଲାଟଫର୍ମ ଏବଂ ବର୍ତ୍ତମାନ ଅନଏକାଡେମୀର ଦୁଇଟା ନୂଆ କାଟାଗୋରୀ ଲଞ୍ଚ ହେଇଛି, ଯେଉଁଟାକି ଓଡ଼ିଶା ଟିଚିଂ ଏକ୍ଜାମ ଆଉ ହେଉଛି ଓଡ଼ିଶା SSC and banking. Show ଏଇ SSC କାଟାଗୋରୀରେ ଆପଣମାନେ ଯେଉଁମାନେ SSC CGL ଏବଂ CHSL ପାଇଁ ପ୍ରସ୍ତୁତି କରୁଛନ୍ତି, ୟାର ଫାଇଦା ଆପଣଙ୍କର ନେଇପାରିବେ ଅନଏକାଡେମୀରେ। ଏବଂ ଯେଉଁମାନେ ଆପଣ ବ୍ୟାଙ୍କିଂ ପ୍ରିପାରେସନ୍ କରୁଛନ୍ତି, ବ୍ୟାଙ୍କିଂ କୋର୍ସ ମଧ୍ୟ ଅନଏକାଡେମୀର ସ୍ପେସିଫିକ୍ ସେପାରେଟ୍ କାଟାଗୋରୀ ଲଞ୍ଚ ହେଇଛି ବର୍ତ୍ତମାନ, ୟାର ଫାଇଦା ଆପଣଙ୍କର ଓଡ଼ିଆ ଲାଙ୍ଗୁଏଜରେ ଉଠେଇ ପାରିବେ। ଆପଣମାନେ ଆଜି ଜଏନ୍ କରିବାକୁ, ଯଦି ଆପଣଙ୍କର ଆଜି ଜଏନ୍ କରୁଛନ୍ତି, ତାହେଲେ ଆପଣମାନେ 20% ଅଫ୍ ଆପଣଙ୍କ ପାଇବେ। ଏବଂ ମୋର କୋଡ୍ ହେଉଛି PM22, PM2022। So PM2022, this is my code. So ଆପଣଙ୍କର ଏଇ କୋଡ୍କୁ ବ୍ୟବହାର କରିକି 20% ଡିସକାଉଣ୍ଟ ଆପଣ ପାଇପାରିବେ। ସେହି ପ୍ରକାର ଯଦି ଆପଣମାନେ OPSC join କରୁଛନ୍ତି, ତାହେଲେ 12 ମନ୍ଥର ସବସ୍କ୍ରିପସନ୍ ଆପଣଙ୍କୁ ମିଳୁଛି 2 ମନ୍ଥ, ଯଦି ଆପଣଙ୍କର ମାର୍ଚ୍ଚ 8 କିମ୍ବା 9ରେ ଆପଣଙ୍କର ଜଏନ୍ କରୁଛନ୍ତି। ସୋ ଏ ଅଫର୍ ମାତ୍ର ଆପଣଙ୍କ 8 ଏବଂ 9 ମାର୍ଚ୍ଚ ଯାଏଁ ଆପଣଙ୍କର ଆଭେଲେବଲ୍ ରହିଛି। ଯଦି ଆପଣମାନେ କିଏ ଇଣ୍ଟରେଷ୍ଟେଡ୍ OPSC subscription ନେବା ପାଇଁ, ଯେଉଁଥିରେ କି କମ୍ପ୍ଲିଟ୍ ପ୍ରିପାରେସନ୍ ଆପଣ କରିପାରିବେ ASOର ଏବଂ OCSର, ସୋ ଆପଣମାନେ ଅନଏକାଡେମୀର ସବସ୍କ୍ରିପସନ୍ ନେଇପାରିବେ। ଏବଂ ମୋର କୋଡ୍ ହେଉଛି PM2022, PM2022। ଏ କୋଡ୍କୁ ବ୍ୟବହାର କରି ଆପଣମାନେ ସବସ୍କ୍ରିପସନ୍ ନେଇପାରିବେ। ଆସନ୍ତୁ ଆମେ ଆଲୋଚନା ଆପଣ କରିବା। ପ୍ରଥମ ପ୍ରଶ୍ନ ଆପଣଙ୍କ ଆଗରେ, Who is known as your mother of nation? So ଇଏ ହେଉଛି ଆପଣଙ୍କ ପ୍ରଥମ ପ୍ରଶ୍ନ, ସମସ୍ତ ଆନ୍ସର ଆପଣ କରିବାକୁ ଟ୍ରାଏ କରିବେ। ହିଣ୍ଟ ହେଉଛି ଆପଣଙ୍କର she is also known as your Nightingale of India. ତାହେଲେ ଆନ୍ସର ଆପଣଙ୍କ କ'ଣ ହେବ? ତାହେଲେ ଆନ୍ସର ଆପଣଙ୍କ ହେବ ସରୋଜିନୀ ନାଇଡୁ, ରାଇଟ୍? ତାହେଲେ ଆନ୍ସର ଆପଣଙ୍କ ହେବ ସରୋଜିନୀ ନାଇଡୁ। ସରୋଜିନୀ ନାଇଡୁଙ୍କୁ ନାଇଟିଙ୍ଗେଲ ଅଫ୍ ଇଣ୍ଡିଆ ଆପଣଙ୍କୁ କୁହାଯାଏ। Sarojini Naidu is also known as your, Sarojini ନାଇଡୁଙ୍କୁ mother of nation ଆପଣ କୁହନ୍ତି। ସମସ୍ତେ ମନେ ରଖିବାକୁ ଚେଷ୍ଟା କରିବେ, ଭେରି ଭେରି ଇମ୍ପୋର୍ଟାଣ୍ଟ ୱାନ୍। ଠିକ ଅଛି, ମଦର ଅଫ୍ ନେସନ ସରୋଜିନୀ ନାଇଡୁଙ୍କୁ କୁହାଯାଏ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ସୋ ତାଙ୍କୁ ରାଷ୍ଟ୍ର ମାତା ମଧ୍ୟ ଆପଣଙ୍କୁ କୁହାଯାଏ। ଅଫିସିଆଲି ଆପଣଙ୍କର ରେକଗ୍ନାଇଜ ଯଦି ବି ନ ହେଇଛି, ବଟ୍ ଷ୍ଟିଲ୍ ଆପଣଙ୍କର ମଦର ଅଫ୍ ନେସନ ସରୋଜିନୀ ନାଇଡୁଙ୍କୁ କୁହାଯାଏ। ସୋ ଆପଣମାନେ କହିବେ, ଆପଣମାନେ ମୋତେ ଜଣାଇବେ କମେଣ୍ଟସରେ, ସରୋଜିନୀ ନାଇଡୁ କୋଉ କଂଗ୍ରେସର ସେସନରେ ପ୍ରିଜାଇଡ୍ ଆପଣ କରନ୍ତି ବା କୋଉ କଂଗ୍ରେସ ସେସନର ପ୍ରେସିଡେଣ୍ଟ ରହିଥିଲେ। ସୋ ଏକୁ ଆପଣଙ୍କର ଆନ୍ସର ମୋତେ ଦେବାକୁ ଚେଷ୍ଟା ଆପଣ କରିବେ। ଫାଇନ୍। ସୋ ଏଠି ଆପଣଙ୍କର ମନେ ରଖନ୍ତୁ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଯେ who is known as your father of Indian Revolution? ଇଏ ହେଉଛନ୍ତି ଆପଣ mother of nation, no confusion, right? So who is known as your father of Indian Revolution ଯଦି କ୍ୱେଶ୍ଚିନ୍ ଆପଣ ପଚାରେ, ତାହେଲେ ଆନ୍ସର କ'ଣ ହେବ? ଇଏ କ୍ୱେଶ୍ଚିନ୍ ଅଲରେଡି ପଚରା ବି ହେଇସାରିଛି। ତା ଆନ୍ସର ଆପଣଙ୍କ ହେବ ବାଲ ଗଙ୍ଗାଧର ତିଲକ। ବାଲ ଗଙ୍ଗାଧର ତିଲକଙ୍କୁ ମେକର ଅଫ୍ ମଡର୍ନ ଇଣ୍ଡିଆ ମଧ୍ୟ ଆପଣଙ୍କୁ କୁହାଯାଏ। ଇଏ ମଧ୍ୟ ଗୋଟେ ଫ୍ୟାକ୍ଟ ଆପଣ ମନେ ରଖିବେ। ଏବଂ ଫାଦର ଅଫ୍ ଇଣ୍ଡିଆନ୍ ରିଭଲ୍ୟୁସନ କୁହାଯାଏ, ଇଏ ମଧ୍ୟ ଗୋଟେ ଫ୍ୟାକ୍ଟ ମନେ ରଖିବେ। ସୋ କିଏ ସେ କହିଥିଲେ ଫାଦର ଅଫ୍ ଇଣ୍ଡିଆନ୍ ରିଭଲ୍ୟୁସନ? ତାହେଲେ ଆନ୍ସର ଆପଣଙ୍କ ହେବ ଜବାହରଲାଲ ନେହେରୁ। ଇଏ ହେଉଛି ଆପଣଙ୍କ ଥାର୍ଡ ଫ୍ୟାକ୍ଟ ମନେ ରଖିବେ। ମେକର ଅଫ୍ ମଡର୍ନ ଇଣ୍ଡିଆ କିଏ ସେ କହିଥିଲେ? That's Mahatma Gandhi. That also you can remember. Is it clear? ତ ଇଏ କିଛି ଇନଫର୍ମେସନ ଆପଣ ମନେ ରଖିବେ। ଏବେ ମୋର ପ୍ରଶ୍ନ ଆପଣଙ୍କୁ ଯେ who is known as your mother of Indian Revolution? Who is known as your mother of Indian Revolution? So ଆପଣମାନେ ସମସ୍ତେ ଜାଣିଛନ୍ତି। ସୋ ଫାଦର ଅଫ୍ ନେସନ ଆପଣ କାହାକୁ କୁହାଯାଏ? Who is known as your father of nation? Father of nation ହେଉଛନ୍ତି ଆପଣଙ୍କର ମହାତ୍ମା ଗାନ୍ଧୀଙ୍କୁ କୁହାଯାଏ, ଯାହାକୁ ଆମେ ବାପୁଜୀ କହୁଛେ, ରାଇଟ୍? ଯାହାକୁ ଆମେ ବାପୁ ଆପଣଙ୍କୁ କହୁଛେ। ସୋ ଫାଦର ଅଫ୍ ନେସନ ଆପଣଙ୍କ ମହାତ୍ମା ଗାନ୍ଧୀଙ୍କୁ କୁହାଯାଏ। ତାହେଲେ ମଦର ଅଫ୍ ନେସନ ହେଲେ ସରୋଜିନୀ ନାଇଡୁ। ସୋ ଆପଣମାନେ ସମସ୍ତେ ଜାଣି ରଖିଲେ ଯେ ଫାଦର ଅଫ୍ ଇଣ୍ଡିଆନ୍ ରିଭଲ୍ୟୁସନ କିଏ ସେ? That's your Bal Gangadhar Tilak. ତାହେଲେ ମଦର ଅଫ୍ ଇଣ୍ଡିଆନ୍ ରିଭଲ୍ୟୁସନ କିଏ ସେ? ଇଏ ହେଉଛି ମୋର ପ୍ରଶ୍ନ ଆପଣମାନଙ୍କୁ।
ତ ଆନ୍ସର ଆପଣଙ୍କର କରନ୍ତୁ। କରେକ୍ଟ ଆନ୍ସର ହେଉଛି ଆପଣଙ୍କର ମ୍ୟାଡାମ ଭିକାଇଜୀ କାମା। ମ୍ୟାଡାମ ଭିକାଇଜୀ କାମାଙ୍କୁ ମଦର ଅଫ୍ ଇଣ୍ଡିଆନ୍ ରିଭଲ୍ୟୁସନ୍ ଆପଣଙ୍କୁ କୁହାଯାଏ। ସୋ ମ୍ୟାଡାମ ଭିକାଇଜୀ କାମାଙ୍କର ଯେତେବେଳେ ବିବାହ ହୁଏ ରୁସ୍ତମ କାମାଙ୍କ ସହିତ, ରୁସ୍ତମ କାମା ସେହି ସମୟରେ ଗୋଟେ ବହୁତ ହି ବଡ଼ ବିଶିଷ୍ଟ ଗୋଟେ ଲୟର ରହିଥିଲେ। ତ ପରବର୍ତ୍ତୀ ଅବସ୍ଥାରେ, ମ୍ୟାରେଜର ପର ଅବସ୍ଥାରେ ଆକ୍ଚୁଆଲି ଆଇଡିଓଲୋଜିକାଲ ଡିଫରେନ୍ସ ହୁଏ ଏବଂ ମ୍ୟାଡାମ କାମା ଏବଂ ରୁସ୍ତମ କାମାଙ୍କ ଭିତରେ କିଛି ଇଣ୍ଡିଭିଜୁଆଲ ଆଇଡିଓଲୋଜିକାଲ ଡିଫରେନ୍ସ ସକାଶେ ମ୍ୟାଡାମ କାମା ତାଙ୍କର ନିଜର ସମ୍ପୂର୍ଣ୍ଣ ଜୀବନ ଉତ୍ସର୍ଗ କରିଥିଲେ ଆପଣଙ୍କର ଇଣ୍ଡିପେଣ୍ଡେନ୍ସ ପାଇଁ। So she worked as a social worker during the Bombay plague epidemic, that you can remember, and ପରବର୍ତ୍ତୀ ଅବସ୍ଥାରେ ତାଙ୍କ ଦେହ ଖରାପ ହେଇଥିଲା, ସୋ ବ୍ରିଟେନକୁ ଯାଇଥିଲେ ଆପଣଙ୍କର ଟ୍ରିଟମେଣ୍ଟ ପାଇଁ। ସୋ ପ୍ରାଇମେରୀ ତାଙ୍କର ମେଜର କଣ୍ଟ୍ରିବ୍ୟୁସନ ହେଉଛି on 22 August 1907, so an Indian woman had hoisted the first Indian flag in the International Social Conference in Germany. She founded the newspaper called Vande Mataram along with her Lala Hardayal. ତ ଇଏ ଆପଣଙ୍କର ଇମ୍ପୋର୍ଟାଣ୍ଟ ଇନଫର୍ମେସନ, ସୋ ଆପଣଙ୍କ ମନେ ରଖିଥାନ୍ତୁ, ଯୋଉଥିପାଇଁ ତାଙ୍କୁ ମଦର ଅଫ୍ ଇଣ୍ଡିଆନ୍ ରିଭଲ୍ୟୁସନ ଆପଣଙ୍କୁ କୁହାଯାଏ। So first Indian flag ଆପଣ ଦେଖିପାରୁଛନ୍ତି ତାଙ୍କ ହାତରେ ରହିଛି। ସୋ ଇଣ୍ଡିଆନ୍ ଫ୍ଲାଗ ତ ହୋଷ୍ଟ କରିଥିଲେ ଆପଣଙ୍କର କୋଉଠି? International Socialist Conference in Germany. So for that reason ତାଙ୍କୁ ମଦର ଅଫ୍ ଇଣ୍ଡିଆନ୍ ରିଭଲ୍ୟୁସନ କୁହାଯାଏ। ଫାଇନ୍। ବନ୍ଦେ ମାତରମ ଉପରେ ବି ମଧ୍ୟ ଆପଣଙ୍କର ଏଇ ସୋରେ କ୍ୱେଶ୍ଚିନ୍ ମଧ୍ୟ ଆସିସାରିଛି। ସୋ ବନ୍ଦେ ମାତରମ ମଧ୍ୟ ଆପଣଙ୍କର ମ୍ୟାଡାମ ଭିକାଇଜୀ କାମାଙ୍କର, so that you can remember. Fine. ପରବର୍ତ୍ତୀ ଅବସ୍ଥାରେ ତାଙ୍କୁ ଇଣ୍ଡିଆକୁ ଏଣ୍ଟ୍ରି କରିବା ପାଇଁ ବ୍ୟାନ୍ ମଧ୍ୟ କରାଯାଏ। ପରବର୍ତ୍ତୀ ଅବସ୍ଥାରେ ତାଙ୍କର ଦେହ ଅସୁସ୍ଥ ଆପଣଙ୍କୁ ହୁଏ ଏବଂ 1936ରେ ତାଙ୍କର ଦେହାନ୍ତ ମଧ୍ୟ ହୁଏ। ଏନିୱେଜ୍, ଆପଣମାନେ ମନେ ରଖନ୍ତୁ, ଡାଇରେକ୍ଟଲି କ୍ୱେଶ୍ଚିନ୍ ଆପଣ ପଚାରିବ, who is known as mother of Indian revolution? ତାହେଲେ ଆନ୍ସର ଆପଣଙ୍କ ହେବ ମ୍ୟାଡାମ ଭିକାଇଜୀ କାମା। ଯଦି କ୍ୱେଶ୍ଚିନ୍ ଆପଣ ପଚାରିବ, who is known as father of Indian revolution? ତାହେଲେ ଆନ୍ସର ଆପଣଙ୍କ ହେବ ବାଲ ଗଙ୍ଗାଧର ତିଲକ। Is this clear? Next question ଆପଣଙ୍କ ଆଗରେ, ଯୋଉଟାକି ଏବେ ରିସେଣ୍ଟଲି ଆପଣଙ୍କର OCS ରେ କ୍ୱେଶ୍ଚିନ୍ ଆପଣ ପଚରାଇଥିଲା, who is known as your heroine of your Quit India Movement ବା who is known as your queen of Quit India Movement ବା who is known as your heroine of your 1942 movement? ତ କରେକ୍ଟ ଆନ୍ସର ଆପଣ କ'ଣ ହେବ? This Aruna Asaf Ali. Very very important information, so ଏକୁ ଆପଣଙ୍କ ମନେ ରଖିବାକୁ ଟ୍ରାଏ କରନ୍ତୁ। ସୋ ଆମର ଏବେ ରିସେଣ୍ଟଲି ଗୋଟେ କ୍ୱେଶ୍ଚିନ୍ ଆପଣ ହାଇକୋର୍ଟରେ ମଧ୍ୟ ଆପଣଙ୍କୁ ପଚରାଇଥିଲା, ଆମର ଯୋଉ ହାଇକୋର୍ଟ ଏସରେ। ସୋ କିଏ ସେ ଗୌଲିଆ ଟ୍ୟାଙ୍କ ମଇଦାନରେ ଆମର ଫ୍ଲାଗ ନ୍ୟାସନାଲ କଂଗ୍ରେସର କିଏ ସେ ଆପଣଙ୍କର ଗୌଲିଆ ଟ୍ୟାଙ୍କ ମଇଦାନରେ ଇଣ୍ଡିଆନ ନ୍ୟାସନାଲ କଂଗ୍ରେସ ତରଫରୁ ଫ୍ଲାଗ ହୋଏଷ୍ଟ ଆପଣ କରିଥିଲେ? ତ ଇଏ କ୍ୱେଶ୍ଚିନ୍ ମଧ୍ୟ ଏକ୍ଜାମରେ ପଚରାଇଥିଲା। ତ କରେକ୍ଟ ଆନ୍ସର ଆପଣ କ'ଣ ହେବ? ଦେଶ ଅରୁଣା ଆସଫ ଅଲି। OCS ରେ କ୍ୱେଶ୍ଚିନ୍ ଆପଣ ଅଲରେଡି ପଚରାଇ ସାରିଛି, who is known as your grand old lady of India? ତ ଆନ୍ସର ଏଗେନ୍ ଆପଣ କ'ଣ ହେବ? ଦେଶ Aruna Asaf Ali. Is this thing clear? ସମସ୍ତେ ମନେ ରଖିବେ, very very important one. Aruna Asaf ଅଲିଙ୍କ ବିଷୟରେ ସମସ୍ତେ ଆପଣ ମନେ ରଖିବେ। So Aruna Asaf Ali is known as heroine of your Quit India Movement ବା heroine of your 1942 movement. So ଆମର ଗୌଲିଆ ଟ୍ୟାଙ୍କ ମଇଦାନରେ, ଯୋଉ ବମ୍ବେରେ ଆପଣଙ୍କ ଗୌଲିଆ ଟ୍ୟାଙ୍କ ମଇଦାନ ରହିଲା, ସେଠି ସେ ଆପଣଙ୍କ ଫ୍ଲାଗ ହୋଷ୍ଟ ଆପଣ କରିଥିଲେ ଏବଂ ବୀରତାର ପରିଚୟ ଦେଇଥିଲେ। ସୋ ଅରୁଣା ଆସଫ ଅଲିଙ୍କ ବିଷୟରେ ସମସ୍ତେ ମନେ ରଖିବେ, very very important one. So grand old lady of India ମଧ୍ୟ ଆପଣଙ୍କୁ କୁହାଯାଏ। ଫାଇନ୍। ଆଉ ଗୋଟେ କ୍ୱେଶ୍ଚନ ଆପଣଙ୍କର ପଚରାଯାଏ ଯେ who is the first president of your Indian National Congress? ତାହେଲେ ଆନ୍ସର ଆପଣ କ'ଣ ହେବ? Who is the first president of Indian National Congress? ତାହେଲେ ଆନ୍ସର ଆପଣଙ୍କ ହେବ ଆନି ବେସେଣ୍ଟ। ଯଦି କ୍ୱେଶ୍ଚନ ଆପଣଙ୍କୁ ଦେଇଥିବ, who is the first women president? Okay, so I'm sorry, so who is the first president of Indian National Congress ପଚାରେ, ତ ଉମେଶ ଚନ୍ଦ୍ର ବାନାର୍ଜୀ ଆପଣଙ୍କୁ ହେଇଯିବ, ରାଇଟ୍? ସୋ ଫାର୍ଷ୍ଟ ଓମେନ୍, ଆମେ ଆଜିର କ୍ଲାସରେ ଓମେନଙ୍କ ବିଷୟରେ ହିଁ ଡିସ୍କସନ କରୁଛେ। So who is the first women president of INC ଯଦି ପଚାରେ, ତାହେଲେ ଆନ୍ସର ଆପଣଙ୍କ ହେବ ଆନି ବେସେଣ୍ଟ। ଯଦି କ୍ୱେଶ୍ଚନ ଆପଣଙ୍କୁ ପଚାରେ, who is the first Indian women president of your Indian National Congress? ତାହେଲେ ଆନ୍ସର ଆପଣଙ୍କ ହେବ ସରୋଜିନୀ ନାଇଡୁ। ତାହେଲେ ଆନ୍ସର ଆପଣଙ୍କ ହେବ ସରୋଜିନୀ ନାଇଡୁ। ସୋ ଏକୁ ଆପଣ ମନେ ରଖିବେ, very very important one. Next, and ଆପଣଙ୍କର ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ, ଯୋଉଟାକି ଏକ୍ଜାମରେ ଆପଣଙ୍କୁ ଆସିପାରେ, କ୍ୱେଶ୍ଚନ ଆପଣ ପଚାରିବ, who form your Brothers of India? Who form Brothers of India? ତ ଆନ୍ସର ଆପଣଙ୍କ ହେବ ଆନି ବେସେଣ୍ଟ। ଇଏ ଗୋଟେ କ୍ୱେଶ୍ଚନ ଆପଣ ଏକ୍ଜାମରେ ପାଇପାରନ୍ତି, ସମସ୍ତେ ମନେ ରଖିବେ, very very important one. Is it clear? ଯଦି କ୍ୱେଶ୍ଚନ ଆପଣ ପଚାରେ, who form Brothers of India? ତାହେଲେ ଆନ୍ସର ଆପଣଙ୍କ ହେବ ଆନି ବେସେଣ୍ଟ। ଆପଣମାନେ ସମସ୍ତେ ଜାଣିଛନ୍ତି, ହୋମ ରୁଲ୍ ଲିଗ୍ ଆପଣ ଷ୍ଟାର୍ଟ ଆପଣ କରିଥିଲେ ବାଲ ଗଙ୍ଗାଧର ତିଲକ ଏବଂ ଆନି ବେସେଣ୍ଟ। ସୋ ଯେହେତୁ ପରବର୍ତ୍ତୀ ଅବସ୍ଥାରେ ଏମାନଙ୍କୁ ଆରେଷ୍ଟ ଆପଣ କରାଯାଏ ଏଇ ଯୋଉ ହୋମ ରୁଲ୍ ଲିଗ୍ ପାଇଁ, ସୋ ସେଥିପାଇଁ କି ତାଙ୍କର ଏରିଆ ଡିମାର୍କେଟ ମଧ୍ୟ କରାଯାଏ। ଓକେ, ଏନିୱେଜ, ନେକ୍ସଟ କ୍ୱେଶ୍ଚନ ଆପଣଙ୍କ ଆଗରେ, which revolution is known as mother of revolution? ଇଏ ଗୋଟେ ପ୍ରଶ୍ନ ରହିଥିଲା। ତ କରେକ୍ଟ ଆନ୍ସର ଆପଣଙ୍କ ହେବ ଫ୍ରେଞ୍ଚ ରିଭଲ୍ୟୁସନ। ଫ୍ରେଞ୍ଚ ରିଭଲ୍ୟୁସନକୁ ମଦର ଅଫ ରିଭଲ୍ୟୁସନ ଆପଣଙ୍କୁ କୁହାଯାଏ, କାରଣ ଇଏ ଗୋଟେ ଆପଣଙ୍କର ଗୋଟେ ବହୁତ ହି ପପୁଲାର ରିଭଲ୍ୟୁସନ ଆପଣଙ୍କ ରହିଥିଲା, ଯୋଉଥିରୁ କି ଲିବର୍ଟି, ଇକ୍ୱାଲିଟି, ଫ୍ରାଟର୍ନିଟିର ଆଇଡିଆସ୍ ଆମ ଆଗକୁ ଆସିଥିଲା। So it mainly focused on liberty, equality, fraternity and all humanistic ideas of the French and European philosophers which had been seeking an outlet. So for this reason, so French Revolution is known as a mother of revolution. ସମସ୍ତେ ମନେ ରଖିବେ। ଏଗେନ୍ ଇଏ ଗୋଟେ ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ନେକ୍ସଟ କ୍ୱେଶ୍ଚନ ଆପଣଙ୍କ ପାଇଁ, ନେକ୍ସଟ କ୍ୱେଶ୍ଚନ ଆପଣଙ୍କ ଆଗରେ ଯେ ଗାନ୍ଧୀ ବୁଢ଼ୀ କାହାକୁ କୁହାଯାଏ? ଗାନ୍ଧୀ ବୁଢ଼ୀ ବା ଗାନ୍ଧୀ ବୁଢ଼ୀ ତାକୁ ଆପଣ କାହାକୁ କୁହାଯାଏ? ତ ଇଏ ଗୋଟେ ପ୍ରଶ୍ନ ଆପଣଙ୍କ ହେଇପାରେ, ମନେ ରଖିଥାନ୍ତୁ ସମସ୍ତେ। ମାତଙ୍ଗିନୀ ହାଜରା। ମାତଙ୍ଗିନୀ ହାଜରାଙ୍କୁ ଗାନ୍ଧୀ ବୁଢ଼ୀ କୁହାଯାଏ। ସୋ କୋଉଥିପାଇଁ କି କୁହାଯାଏ? ସୋ ଆସନ୍ତୁ ଆପଣ ଡିସ୍କସନ କରିବା।
She was an Indian revolutionary who participated in Indian independence movement until she was shot dead by the British Indian police in front of the Tamluk police station on 29 September 1942. 1942ରେ ଗୋଟେ ଆପଣଙ୍କ ପ୍ରସେସନ ହୁଏ ଆଣ୍ଡ ସେଇଥିରେ ବହୁତ ସାହସିକତାର ପରିଚୟ ଦିଅନ୍ତି ମାତାଙ୍ଗିନୀ ହାଜରା, ଯିଏକି ହେଉଛନ୍ତି ଆପଣଙ୍କର ବେଙ୍ଗଲର ବେଙ୍ଗଲ ଲେଡି ଏବଂ ତାଙ୍କୁ ଆପଣଙ୍କର ଓଲ୍ଡ ଲେଡି ଗାନ୍ଧୀ ମଧ୍ୟ ତାଙ୍କୁ କୁହାଯାଏ। ଇଏ ଆପଣ ମନେ ରଖିବେ, ଯାହାଙ୍କୁ ଗାନ୍ଧୀ ବୁଢ଼ୀ କୁହାଯାଉଛି ବା ଯାହାଙ୍କୁ ଗାନ୍ଧୀ ବୁଢ଼ୀ ଆପଣଙ୍କର ବେଙ୍ଗଲୀରେ କୁହାଯାଏ ଆଣ୍ଡ ଓଲ୍ଡ ଲେଡି ଗାନ୍ଧୀ ତାଙ୍କୁ କୁହାଯାଏ। ସୋ ତାଙ୍କୁ ମନେ ରଖିବେ, very very important one. Tamluk police ଷ୍ଟେସନରେ ଗୋଟେ ପ୍ରସେସନ ଆପଣଙ୍କୁ ହୁଏ ଆଣ୍ଡ ସେ ପ୍ରସେସନରେ ଭଲେଣ୍ଟିୟର୍ସ ମାନେ ପଛରେ ରହିଯାନ୍ତି ଯେତେବେଳେ ଫାୟାରିଂ ହୁଏ, ବଟ୍ ମାତାଙ୍ଗିନୀ ହଜରା ସୋ ଇଏ ଆମର ଯେଉଁ ଫ୍ଲାଗକୁ, ଆମର ଇଣ୍ଡିଆନ୍ ନ୍ୟାସନାଲ ଫ୍ଲାଗକୁ ଆପଣ ଧରିକି ଇଏ ଆଗକୁ ଆପଣ ବଢ଼ିଯାଆନ୍ତି ଏବଂ ସାହସିକତାର ପରିଚୟ ଦିଅନ୍ତି। ସେଥିପାଇଁ କି ମାତାଙ୍ଗିନୀ ହାଜରାଙ୍କୁ ଗାନ୍ଧୀ ବୁଢ଼ୀ ନାମରେ ଜଣାଯାଏ। So Matangini led one procession from the north of the criminal court building even after the firing commenced. So she continued to advance with the tricolor flag, leaving all the volunteers behind. Okay, ତ ଇଏ ସାହସିକତାର ପରିଚୟ ଦେଇଥିଲେ ମାତଙ୍ଗିନୀ ହାଜରା, ମନେ ରଖିବାକୁ ଚେଷ୍ଟା କରିବେ। ତ ୟାଙ୍କୁ ଗାନ୍ଧୀ ବୁଢ଼ୀ ମଧ୍ୟ କୁହାଯାଏ। ସୋ ଇଏ ଥିଲା ଆପଣଙ୍କର ପାଞ୍ଚଟି ପ୍ରଶ୍ନ। ମୁଁ ଭାବୁଛି ଆପଣମାନଙ୍କୁ ହେଲ୍ପ ହେଇଥିବ। ତ ଆସନ୍ତୁ ମୁଁ ଆଉଥରେ ଆପଣଙ୍କୁ ରିଭିଜନ ଆପଣ କରିଦେବି। ତା ପୂର୍ବରୁ ମୁଁ ଆଉଥରେ ପୁଣି ମନେ ପକାଇ ଦେବାକୁ ଚାହିଁବି, ଯଦି ଆପଣମାନେ କି OPSCର ସବସ୍କ୍ରିପସନ୍ ନିଅନ୍ତି, ଯେଉଁଥିରେ କି କମ୍ପ୍ଲିଟ୍ ପ୍ରିପାରେସନ୍ ଆପଣ OCSର କରିପାରିବେ, ପ୍ରିଲିମ୍ସର, ମେନ୍ସର ଏବଂ ଅପସନାଲର, ତାହେଲେ ଆପଣମାନେ ମୋ କୋଡ୍ ବ୍ୟବହାର କରିବାକୁ ଭୁଲିବେ ନାହିଁ, that's PM2022, PM2022। ଏ କୋଡ୍କୁ ବ୍ୟବହାର କରିକି ଆପଣମାନେ ଅନଏକାଡେମୀ OPSCର ସବସ୍କ୍ରିପସନ୍ ନେଇ କମ୍ପ୍ଲିଟ୍ ପ୍ରିପାରେସନ୍ OCS ଏବଂ ASOର କମ୍ପ୍ଲିଟ୍ ପ୍ରିପାରେସନ୍ କରିପାରିବେ ଅନଏକାଡେମୀ ମାଧ୍ୟମରେ। ସୋ ଆଜି ଯଦି ଆପଣ 12 ମନ୍ଥ ସବସ୍କ୍ରିପସନ୍ ନେଉଛନ୍ତି, ଆପଣଙ୍କୁ ମିଳୁଛି 2 ମନ୍ଥସ୍ ଫ୍ରି। ସୋ ମୁଁ ଆପଣଙ୍କ ଆଗରେ ଟିକେ ରିଭିଜନ ଆପଣ କରିଦେବାକୁ ଚାହିଁବି। ଯେଉଁ ପ୍ରଥମ ପାଞ୍ଚଟା କ୍ୱେଶ୍ଚିନ୍ ଆପଣ ପଚରାଯାଇଥିଲା, who is called as your mother of nation, who is called as your mother of nation, ତାହେଲେ କରେକ୍ଟ ଆନ୍ସର ଆପଣଙ୍କ କ'ଣ ହେବ କୁହନ୍ତୁ। ଆପଣମାନେ ହିଁ କମେଣ୍ଟସ୍ ଆପଣ ଜଣାନ୍ତୁ। ସୋ ମଦର ଅଫ୍ ନେସନ୍ ଆପଣଙ୍କୁ ସରୋଜିନୀ ନାଇଡୁଙ୍କୁ କୁହାଯାଏ। Who is called as your mother of your Indian revolutions? Mother of Indian revolution Madam Bhikaiji କାମାଙ୍କୁ କୁହାଯାଏ। Which revolution is known as your mother of revolution? ତାହେଲେ ଆନ୍ସର ଆପଣଙ୍କ ହେବ ଫ୍ରେଞ୍ଚ ରିଭଲ୍ୟୁସନ୍। ଯଦି କ୍ୱେଶ୍ଚିନ୍ ଆପଣ ପଚାରିଲା heroine of the Quit India Movement by 1942 movement, ତାହେଲେ ଆନ୍ସର ଆପଣଙ୍କ ହେବ ଅରୁଣା ଆସଫ ଅଲି। ଏବଂ ଗାନ୍ଧୀ ବୁଢ଼ୀ ଆପଣଙ୍କ କାହାକୁ କୁହାଯାଏ? That's Matangini Hazra, right? ତ ଇଏ ହେଉଛି ଆପଣଙ୍କର ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଆପଣଙ୍କ ରହିଥିଲା। ସୋ ମୁଁ ଭାବୁଛି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରିବାକୁ ଭୁଲିବେ ନାହିଁ, ସେୟାର କରିବାକୁ ଭୁଲିବେ ନାହିଁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। Wish you all the best. May God bless you all. Thank you everyone and have a good day.